ମୁଁ ଜିତିଲା ପର୍ଯ୍ୟନ୍ତ ବିଜେଡ଼ିରେ ଠିଆ ହେବି, ସେ ଜିତିଲା ପର୍ଯ୍ୟନ୍ତ ବିଜେଡ଼ିରେ ଠିଆ ହେବ ଏବଂ ମୁଁ ଜିତିଲା ପର୍ଯ୍ୟନ୍ତ ନବୀନଙ୍କୁ ଭଲ ପାଏ, ଭଲ ପାଇବ।
ଶ୍ରୀମୟୀ।
ଯେଉଁ ଚିନ୍ମୟୀ କହିଲେ ମୋର ନାତୁଣୀ, ସେ ମୋ ନାତୁଣୀ, ତା ଭଲ ମନ୍ଦରେ ମୁଁ ଏବେ ଆଜି ରେଡ଼ି। ମନ୍ଦୋଦରୀ ଭଳିଆ ଚରିତ୍ର କରିବା ଉଚିତ ନୁହଁ।
ମନ୍ମଥ ଶ୍ରୀମୟୀ କଳିରେ ଫସି ଯାଇଛନ୍ତି ସୁରେଶ କୁମାର ରାଉତରାୟ। ସୁରେଶ କୁମାର ରାଉତରାୟଙ୍କ ମନ୍ତବ୍ୟ ପରେ, ଶ୍ରୀମୟୀଙ୍କର ପୋଷ୍ଟ ପରେ ସବୁଠି ଚର୍ଚ୍ଚା ସୁରେଶ କୁମାର ରାଉତରାୟ ଏବଂ ଶ୍ରୀମୟୀଙ୍କ କଥା। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରକୃତରେ ଶ୍ରୀମୟୀ କାହିଁକି ମନ୍ମଥଙ୍କ ପଛରେ ପଡ଼ିଛନ୍ତି? ମନ୍ମଥ କ'ଣ ଭୁଲ କରିଛନ୍ତି?
ଶୁଣନ୍ତୁ, ମନ୍ମଥର ଚିନ୍ମୟୀ ପଢ଼ନ୍ତୁ, ମୋଦି ପଢ଼ନ୍ତୁ, ନବୀନ ବାବୁ ପଢ଼ନ୍ତୁ, ପାଣ୍ଡିଆନ ପଢ଼ନ୍ତୁ, କିଏ ପଢ଼ନ୍ତୁ, ତାର କୋଉଥିରେ ଭ୍ରୂକ୍ଷେପ ନାହିଁ। କାରଣ ସେ ଏଭଳିଆ ନୁହଁ କାହା ହୃଦୟକୁ ବାଧିଲା ଭଳିଆ କିଛି କହିବ। ସେ ଏଭଳିଆ ନୁହଁ କାହାର କ୍ଷତି କରେ। ମୋରି ଭଳିଆ ସେ କାହାର କ୍ଷତି କରେନି କି ହୃଦୟକୁ ବାଧିଲା ଭଳିଆ କୁହାଯାଏନି। ତାଙ୍କ ହୃଦୟକୁ ଯେତେବେଳେ ବାଧିଲା, ତାଙ୍କ ଦଳ ମିଟିଂ, ତାଙ୍କୁ ଜଣେ ଏମ୍ଏଲ୍ଏଙ୍କୁ ସେ ଚାର୍ଜ କଲେ।
କ'ଣ କହିଥିଲେ ଶ୍ରୀମୟୀ ସେଦିନ ଶଙ୍ଖ ଭବନରେ? କ'ଣ କହିଥିଲେ?
ସେ କହିଲେ ତମେ ବେଚପୁରୀ, ହଁ ନା, ବେଚପୁରୀ ଉଠା ଚୁଲିଆ। ସେ ପ୍ରଦୀପ ସାହୁକୁ କହିଲେ, ତାଙ୍କ ସାଥିରେ ଆଉ ଜଣେ କହିଲେ ବି। ସେଇଠି ପ୍ରଦୀପ ସାହୁଟି ନିରୀହ ଲୋକଟେ, ଏମ୍ଏଲ୍ଏ ଯେ ଅଛନ୍ତି ଏଇନା ବେଗୁନିଆ ବୋଲଗଡ଼, ଇଏ ସେଇଠି ବସିଥିଲେ। ସେ କହିଲେ ବେଛପୁରୀ କିଏ? ନା ଆମେ ଆପଣଙ୍କୁ କହିନୁ। ନା ତ ମୁଁ କହିବାକୁ ପଡ଼ିବ ବେଛପୁରୀ କିଏ। ଏତିକି କଥା, କିଛି ନାହିଁ। ସେ କଥାକୁ ମୁଁ ଧରିବାକୁ ଚାହେଁ ନା।
କିନ୍ତୁ କହୁଛନ୍ତି କି ମନ୍ମଥ ରାଉତରାୟ ଶ୍ରୀମୟୀଙ୍କୁ ମାନେ ଖରାପ ବ୍ୟବହାର କରିଛନ୍ତି, ସେଥିପାଇଁ।
ସେଗୁଡ଼ାକ ଯିଏ କହୁଛନ୍ତି ସେ ଦେଖଣାହାରି ନୁହଁ। ସେଗୁଡ଼ାକ ମାନେ ଯାହାକୁ କୁହାଯାଏ କଳି ଲଗେଇବା ଗନ୍ତା ଘର ଲୋକ ସିଏ, ଅଭଦ୍ର ଲୋକ ସିଏ, ଭଦ୍ରାମି ଜାଣିନାହାନ୍ତି। ଦେବୀ ମିଶ୍ର ପ୍ରିଜାଇଡ୍ କରୁଥିଲେ, ସେଠି ସମସ୍ତେ ଥିଲେ ତାଙ୍କର। ଏଭଳିଆ କୌଣସି କଟୁବାକ୍ୟ ଶ୍ରୀମୟ କହିନାହାନ୍ତି କି ମନ୍ମଥ କହିନାହାନ୍ତି। ସେତିକିରେ ଶେଷ ହେଇଛି। ଶ୍ରୀମୟ କାଲି କହିଛନ୍ତି ସୁର ମୋର ଅଜା, ମୁଁ ତାଙ୍କ ନାତୁଣୀ। ସେ ଏମିତି କହିବାଟା ଭଲ ହେଲା। ମୁଁ ଯେମିତି ସେ କହିଲେ, ମୁଁ କହିଲି ସେ ମୋ ନାତୁଣୀ।
ସେ କହୁଛି, ଶ୍ରୀମୟୀ କହିଛନ୍ତି ଯାହା ବି କିଛି ହବ ସୁରେଶ କୁମାର ଦାୟୀ ରହିବେ, ଯିଏ ଏମିତି କହିଛି ସେ ଦାୟୀ।
ଶୁଣ, ମୁଁ ତା ଅଜା, ତାର ରେସ୍ପନ୍ସିବଲ୍ ମୁଁ ନେବିନି? ସେ ନିଜେ ମୋତେ ଅଜା କହିସାରିଲାଣି। ତାର କୌଣସି ଅସୁବିଧା ହେବ ମୁଁ ଟେକଅପ୍ କରିବିନି? ତାର କୌଣସି ଅସୁବିଧାକୁ ହେବ ଯଦି ମୁଁ ତାର ଅଜା ହିସାବରେ ଟେକଅପ୍ କରିବି। କେଉଁ ଶକ୍ତି ନାହିଁ ଶ୍ରୀମୟ। ଜଣେ ଶ୍ରୀମୟ ଜଣେ ଜ୍ଞାନୀ, ଜଣେ ମାନି, ଜଣେ ଭଦ୍ର ମହିଳା, ହାଇଲି କ୍ୱାଲିଫାଏଡ୍, ସରଳ ବ୍ୟବହାର। ମୋ ପୁଅ ମଧ୍ୟ ହାଇଲି କ୍ୱାଲିଫାଏଡ୍, 150 ଦେଶକୁ ନେଇଛି ପ୍ଲେନ୍, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ସେ ବି ସରଳ ଭଦ୍ର। ତାର ଭାଇ ଭଉଣୀ ସମ୍ପର୍କ, ତାଙ୍କ ଘର କଥା, ତାଙ୍କ ଦଳ କଥା ସିଏ ତାଙ୍କର ବିଚାର କରୁଛନ୍ତି। ଆମେ କାହିଁ ପଦାରେ ଏଇଗୁଡ଼ାକ
କିନ୍ତୁ ଆପଣ କାହିଁକି ଶ୍ରୀମୟୀଙ୍କୁ ସେତେବେଳେ ଗାଳି ଦେଇଥିଲେ ପୂର୍ବରୁ?
ନା, ମୁଁ ଗାଳି ଦେଇନି। ମୁଁ କହିଥିଲି ନାରୀ ଜାତିକି ମୁଁ ଭାରି ସମ୍ମାନ ଦିଏ। ନାରୀ ଜାତିଙ୍କର କେଉଁଠି କ'ଣ ବିପଦ ପଡ଼ିଲେ ମୁଁ ଠିଆ, ଆଜି ବି ଏଇନା ବି ସେଇଆ। କିନ୍ତୁ ମନ୍ଦୋଦରୀ ଭଳିଆ ଚରିତ୍ର କରିବା ଉଚିତ ନୁହଁ। ମୁଁ ଏହା ୱାର୍ଣ୍ଣିଂ ଦେଇଥିଲି। ସେ ଯାହା ହଉ, ସେ କହିସାରିଲେଣି ଅଜା ମୋର, ସେ ନାତୁଣୀ। ମୁଁ ଏଇନା ତାର ଭଲ ଚିନ୍ତା କରିବି। ତାର ଯଦି କିଏ ତାକୁ କମେଣ୍ଟସ୍ ଦେଲା, ତାର ଜବାବ ଦେବି।
କିନ୍ତୁ ଆମେ ଦେଖିଛନ୍ତି, କିନ୍ତୁ ଯଦି ଦେଖିବା ବିଜେଡ଼ିର ଯେଉଁ ସବୁ କମିଟି ଆରମ୍ଭ ହୋଇଛି, କମିଟିରେ ଅଧିକ ଶ୍ରୀମୟୀଙ୍କୁ ପ୍ରାଧାନ୍ୟ ମିଳିଛି, ମନ୍ମଥକୁ ସେତିକି ପ୍ରାଧାନ୍ୟ ମିଳିଛି, ସେଥିପାଇଁ ମନ୍ମଥ
କମ୍ ମିଳିବ। ତାଙ୍କ ଦଳ କଥା ନବୀନ ପଟ୍ଟନାୟକ କହିବ, ମୁଁ ସେଥିରେ ବ୍ୟାକୁଳ ନୁହଁ। ମୁଁ pure Congress man, 100%। Rahul Gandhi prime minister ହେବ, ମୁଁ ସେଇ ସହଯୋଗରେ ସେଇ କାର୍ଯ୍ୟକ୍ରମରେ ଅଛି।
ଚାହାନ୍ତି କି ମନ୍ମଥ ଏବେ କଂଗ୍ରେସକୁ ପଳେଇ ଆସନ୍ତୁ, ସେଥିପାଇଁ?
ନାଇଁ, ସେ ମୋତେ କହିଛି ଯିବା ପୂର୍ବରୁ, ଆପଣଙ୍କର ନେତା ହେଲା ହରେକୃଷ୍ଣ ମହତାବ, ଦଳ ହେଲା କଂଗ୍ରେସ, ମୋର ନେତା ହେଲା ନବୀନ ପଟ୍ଟନାୟକ, ମୋ ଦଳ ହେଲା ବିଜେଡ଼ି। ମୁଁ ଜିତିଲା ପର୍ଯ୍ୟନ୍ତ ବିଜେଡ଼ିରେ ଠିଆ ହେବି, ସେ ଜିତିଲା ପର୍ଯ୍ୟନ୍ତ ବିଜେଡ଼ିରେ ଠିଆ ହେବ ଏବଂ ମୁଁ ଜିତିଲା ପର୍ଯ୍ୟନ୍ତ ନବୀନଙ୍କୁ ଭଲ ପାଏ, ଭଲ ପାଇବି।
ଶ୍ରୀମୟୀ ଭାବୁଛନ୍ତି କି ତାଙ୍କର ଟିକେଟ
ମୁଁ ସେ ବିଷୟରେ କିଛି, ଦଳ ବିଷୟରେ କିଛି ଜାଣିନି। ଟିକେଟ ଫିକେଟ ସେ ବିଷୟରେ ବ୍ୟାକୁଳ ନୁହଁ।
29
ମୋ ପୁଅ, ଶୁଣ ଟିକେ, ମୋ ପୁଅ 2029ରେ ଠିଆ ହେବ। ଭୁବନେଶ୍ୱରବାସୀ, ଏକାମ୍ରବାସୀ ଉତ୍ତର ଭୁବନେଶ୍ୱର ମଧ୍ୟମବାସୀ, ବାଲିଅନ୍ତା, ବାଲିପାଟଣା, ଜଟଣୀବାସୀ, ବେଗୁନିଆ, ବୋଲଗଡ଼ବାସୀ 4,83,000 ଭୋଟ ତାକୁ ଦେଇଛନ୍ତି। ଚାରିଥର ପ୍ରାଇମ୍ ମିନିଷ୍ଟର ଆସି ଏଠି ଟଙ୍କା ବାଣ୍ଟିଲା, ହୋମ୍ ମିନିଷ୍ଟର ଶାହ ବାଣ୍ଟିଲା, ଡିଫେନ୍ସ ମିନିଷ୍ଟର ସିଂ ବାଣ୍ଟିଲା। ଏଠି ତିନିଟା ମୁଖ୍ୟମନ୍ତ୍ରୀ ପଡ଼ିଲେ, ତା ସତ୍ତ୍ୱେ 4,83,000 ଆଉ 10,000 ଭୋଟ ହେଇଥିଲା, ଜିତିଥାନ୍ତା। ଖାତିରି ଅଛି।
ଶ୍ରୀମୟୀ ସେଥିପାଇଁ ବୁଲୁଛନ୍ତି ବୋଧେ 35ରେ ଟିକେଟ୍।
ସେଥିପାଇଁ ମୁଁ କହିପାରିବି ଚିନ୍ମୟୀ ଫିନ୍ମୟୀ କିଏ ବୁଲୁଛନ୍ତି, କ'ଣ କରୁଛନ୍ତି। ଯେଉଁ ଚିନ୍ମୟୀ କହିଲେ ମୋର ନାତୁଣୀ, ସେ ମୋ ନାତୁଣୀ, ତା ଭଲ ମନ୍ଦରେ ମୁଁ ଏବେ ଆଜି ରେଡ଼ି। ସେ ଯେତେବେଳେ ଅଜା କହିସାରିଲେ ମୋର ସେ ନାତୁଣୀ, ତାର ଭଲ ମନ୍ଦ ଦାୟିତ୍ୱ ମୋର। ରେଡ଼ି ତ ମାଡ଼ି ଚାଲ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ସୁରେଶ କୁମାର ରାଉତରାୟଙ୍କ ସହିତ, ଯେଉଁଭଳି ଭାବେ ବିଜେଡିର କଳିକୁ ନେଇ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସୁରେଶ କୁମାର ରାଉତରାୟ, ତାହାକୁ ନେଇ ଏବେ ଚର୍ଚ୍ଚା। ତେବେ ଆଗାମୀ ଦିନରେ ଏହି ମନ୍ତବ୍ୟ କେଉଁ ମୋଡ଼ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା।
ଆରେ ପୁରା ରୁମ୍ ହେଡ୍ ଅଫିସ ବିଜେପିର
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।
ଅନ୍ୟ।